ମୁର୍ଖ ସାଧୁ। ଥରେ, ଦେବଶର୍ମା ନାମକ ଜଣେ ଋଷି ଥିଲେ ଯିଏ ଏକ ସହରର ଉପକଣ୍ଠରେ ଥିବା ଏକ ମନ୍ଦିରରେ ରହୁଥିଲେ। ସେ ବହୁଳ ଭାବରେ ପରିଚିତ ଏବଂ ସମ୍ମାନିତ ଥିଲେ। ଲୋକମାନେ ତାଙ୍କୁ ଭେଟିବାକୁ ଆସୁଥିଲେ ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ ତାଙ୍କୁ ଉପହାର, ଖାଦ୍ୟ, ଟଙ୍କା ଓ ପୋଷାକ ପ୍ରଦାନ କରୁଥିଲେ। ଯେଉଁ ଉପହାରଗୁଡ଼ିକୁ ସେ ନିଜ ପାଇଁ ଆବଶ୍ୟକ କରୁନଥିଲେ, ସେ ବିକ୍ରି କରି ସେଥିରୁ ଧନୀ ହେଉଥିଲେ। ସେ କେବେ କାହାକୁ ବିଶ୍ୱାସ କରୁନଥିଲେ, ତେଣୁ ସେ ତାଙ୍କର ସମସ୍ତ ଟଙ୍କା ଏକ ବ୍ୟାଗରେ ରଖୁଥିଲେ ଯାହାକୁ ସେ ସବୁବେଳେ ତାଙ୍କ କାଖରେ ବହନ କରୁଥିଲେ। ସେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ବ୍ୟାଗଟି ଛାଡ଼ି ନଥିଲେ। ଗୋଟିଏ ଦିନ, ଜଣେ ଠକ ସାଧୁଙ୍କ ପାଖକୁ ଆସିଲା ଏବଂ ସେ ନିଶ୍ଚିତ ହୋଇଗଲା ଯେ ଏହି ପବିତ୍ର ବ୍ୟକ୍ତି ଯେଉଁ ବ୍ୟାଗ ଉପରେ ଏତେ ଅଧିକାର ରଖିଛନ୍ତି, ସେଥିରେ ନିଶ୍ଚିତ ଭାବରେ ବହୁତ ଧନ ରହିଥିବ। ସେ ସାଧୁଙ୍କଠାରୁ ବ୍ୟାଗଟି ଚୋରି କରିବାକୁ ଯୋଜନା କରିଥିଲେ, କିନ୍ତୁ ଏହା କରିବାର କୌଣସି ଉପାୟ ଭାବିପାରିଲେ ନାହିଁ। ସେ ଭାବିଲେ, ମୁଁ ମନ୍ଦିର କାନ୍ଥରେ ଗାତ କରିପାରିବି ନାହିଁ କିମ୍ବା ଉଚ୍ଚ ଦ୍ୱାର ଡେଇଁପାରିବି ନାହିଁ, କିନ୍ତୁ ମୁଁ ତାଙ୍କଠାରୁ ମିଠା କଥାରେ ମୋହିତ କରି ତାଙ୍କ ଶିଷ୍ୟ ଭାବରେ ଗ୍ରହଣ କରିପାରିବି। ସେ ଭାବିଲେ, ଯଦି ମୁଁ ତାଙ୍କ ସହିତ ଶିଷ୍ୟ ଭାବରେ ରହିପାରିବି, ତେବେ ମୁଁ ତାଙ୍କର ବିଶ୍ୱାସ ଜିତିପାରିବି। ଯେତେବେଳେ ମୋର ସୁଯୋଗ ମିଳିବ, ମୁଁ ତାଙ୍କୁ ଲୁଟିବି ଏବଂ ସେହି ସ୍ଥାନ ଛାଡ଼ିଦେବି। ଏପରି ଯୋଜନା କରି ଠକ ଜଣକ ଭକ୍ତଙ୍କ ପାଖକୁ ଯାଇ ଶ୍ରଦ୍ଧାର ସହିତ କହିଲେ, "ଓମ୍ ନମଃ ଶିବାୟ। ମୁଁ ବିନାଶର ଦେବତା ଭଗବାନ ଶିବଙ୍କ ସମ୍ମୁଖରେ ପ୍ରମାଣ କରୁଛି।" ଏହି କଥା କହି ସେ ଋଷିଙ୍କ ପାଦତଳେ ପଡ଼ି କହିଲେ, "ହେ ଗୁରୁଜୀ, ଦୟାକରି ମୋତେ ଜୀବନର ସଠିକ୍ ପଥ ଦେଖାନ୍ତୁ। ମୁଁ ଜୀବନରୁ ବିରକ୍ତ ହୋଇସାରିଛି ଏବଂ ଶାନ୍ତି ଖୋଜିବାକୁ ଚାହୁଁଛି।" ଋଷି ଦୟାଳୁ ଭାବରେ ଉତ୍ତର ଦେଲେ, "ମୋର ପୁଅ, ମୁଁ ନିଶ୍ଚିତ ଭାବରେ ତୁମକୁ ମାର୍ଗଦର୍ଶନ କରିବି। ତୁମେ ଧନ୍ୟ କାରଣ ତୁମେ ଏହି ଯୁବ ବୟସରେ ଶାନ୍ତି ଖୋଜିବାକୁ ମୋ ପାଖକୁ ଆସିଛ।" ଏହି ସୁଯୋଗ ଠକ ଖୋଜୁଥିଲା ଏବଂ ସେ ସାଙ୍ଗେ ସାଙ୍ଗେ ଋଷିଙ୍କ ପାଦ ଛୁଇଁ ଆଶୀର୍ବାଦ ପାଇ କହିଲା, "ହେ ଗୁରୁଜୀ, ଦୟାକରି ମୋତେ ଆପଣଙ୍କର ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ଆପଣ ମୋତେ ଯାହା କରିବାକୁ କହିବେ, ମୁଁ ତାହା କରିବି।" ଋଷି ଠକକୁ ତାଙ୍କର ଶିଷ୍ୟ ଭାବରେ ଗ୍ରହଣ କଲେ, କିନ୍ତୁ କେବଳ ଏକ ସର୍ତ୍ତରେ। ସେ କହିଲେ, "ମୋ ପରି ଜଣେ ପବିତ୍ର ବ୍ୟକ୍ତିଙ୍କୁ ସାଥୀ ବିନା ଏକାକୀ ରାତି ବିତାଇବାକୁ ପରାମର୍ଶ ଦିଆଯାଇଛି। ଏହା ମୋତେ ଧ୍ୟାନ କରିବାରେ ମଧ୍ୟ ସାହାଯ୍ୟ କରେ। ତେଣୁ, ଆପଣଙ୍କୁ ରାତିରେ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଆପଣ ମନ୍ଦିରର ଦ୍ୱାର ପାଖରେ ଏକ କୁଡ଼ିଆରେ ଶୋଇବେ।" ଠକ ରାଜି ହେଲା, "ଆପଣ ମୋତେ ଯେପରି କହିବେ, ମୁଁ ସ୍ୱେଚ୍ଛାକୃତ ଭାବରେ ଆପଣଙ୍କ ଇଚ୍ଛା ପୂରଣ କରିବି।" ସନ୍ଧ୍ୟାରେ ଋଷି ପୂଜା ଆରମ୍ଭ କଲେ ଏବଂ ଆନୁଷ୍ଠାନିକ ଭାବରେ ଠକକୁ ନିଜର ଶିଷ୍ୟ ଭାବରେ ଗ୍ରହଣ କଲେ। ଠକ ପ୍ରତିବଦଳରେ ନିଜକୁ ଜଣେ ଆଜ୍ଞାକାରୀ ଶିଷ୍ୟ ପ୍ରମାଣିତ କଲା। ସେ ତାଙ୍କ ହାତ ଏବଂ ପାଦ ମାଲିସ କଲେ, ତାଙ୍କ ପାଦ ଧୋଇଲେ ଏବଂ ମନ୍ଦିର ସଫା କରିବା ସହିତ ସମସ୍ତ ପୂଜାରେ ତାଙ୍କୁ ସାହାଯ୍ୟ କଲେ। ଯଦିଓ ଋଷି ତାଙ୍କ ଶିଷ୍ୟଙ୍କ ସହିତ ଖୁସି ଥିଲେ, କିନ୍ତୁ ଠକ ତାଙ୍କ ପାଖରେ ଥିବା ସମୟରେ ତାଙ୍କ ବ୍ୟାଗକୁ ଛାଡ଼ିବା ପାଇଁ ଯଥେଷ୍ଟ ଆତ୍ମବିଶ୍ୱାସ ପାଇପାରିଲେ ନାହିଁ। ଦିନ ବିତିବା ସହିତ ଠକ ଜଣକ ହତାଶ ହେବାକୁ ଲାଗିଲା। ସେ ମୋ ଉପରେ ଏତେ ବିଶ୍ୱାସ କରିନାହିଁ ଯେ ସେ ମୋ ପାଖରେ ବ୍ୟାଗ ଛାଡ଼ିଦେବ। ମୁଁ ଯଦି ତାକୁ ଛୁରୀରେ ମାରିଦିଏ କିମ୍ବା ବିଷ ଖୁଆଇ ଦିଏ, ତେବେ ମୁଁ ବ୍ୟାଗ ପାଇପାରିବି। ଯେତେବେଳେ ସେ ଏସବୁ ଭାବୁଥିଲା, ଠକ ଜଣକ ଦେଖିଲେ ଯେ ଜଣେ ଛୋଟ ପୁଅ ସାଧୁଙ୍କ ପାଖକୁ ଆସୁଛି। ସେ ସାଧୁଙ୍କ ଜଣେ ଅନୁଗାମୀଙ୍କ ପୁଅ। ସେ ସାଧୁଙ୍କୁ ନିମନ୍ତ୍ରଣ କଲେ, "ହେ ଗୁରୁଜୀ, ମୁଁ ପବିତ୍ର ସୂତା ଉତ୍ସବ ପାଇଁ ଆପଣଙ୍କୁ ମୋ ଘରକୁ ନିମନ୍ତ୍ରଣ କରିବାକୁ ଏଠାରେ ଆସିଛି। ଦୟାକରି ଆପଣଙ୍କ ସଦୟ ଉପସ୍ଥିତି ସହିତ ଉତ୍ସବକୁ ପବିତ୍ର କରିବା ପାଇଁ ନିମନ୍ତ୍ରଣ ଗ୍ରହଣ କରନ୍ତୁ।" ସାଧୁ ନିମନ୍ତ୍ରଣ ଗ୍ରହଣ କଲେ ଏବଂ କିଛି ସମୟ ପରେ ଠକଙ୍କ ସହିତ ନଗର ଅଭିମୁଖେ ବାହାରିଲେ। ରାସ୍ତାରେ ସେମାନେ ଏକ ନଦୀ ପାର ହେଲେ, ଯେଉଁଠାରେ ସାଧୁ ନିଜକୁ ଶୌଚ କରିବାକୁ ଚିନ୍ତା କଲେ। ସେ ତାଙ୍କ ପୋଷାକର ଟଙ୍କାଭରା ବ୍ୟାଗକୁ ବୁଡ଼ାଇ ଦେଲେ। ସେ ତାଙ୍କ ଶିଷ୍ୟକୁ ଏହାର ଯତ୍ନ ନେବାକୁ କହିଲେ, "ମୋ ପିଲା, ମୁଁ ଫେରିବା ପର୍ଯ୍ୟନ୍ତ ପୋଷାକଟିର ଯତ୍ନ ନିଅ।" ଏହି ସୁଯୋଗକୁ ଠକ ସବୁବେଳେ ଖୋଜୁଥିଲା। ସାଧୁ ବୁଦା ପଛକୁ ଯିବା ମାତ୍ରେ ଠକ ଟଙ୍କାଭରା ବ୍ୟାଗ ନେଇ ପଳାଇଗଲା।
ଯେତେବେଳେ ସାଧୁ ଫେରିଆସିଲେ, ସେ ଶିଷ୍ୟଙ୍କୁ ପାଖରେ ପାଇଲେ ନାହିଁ, କିନ୍ତୁ ତାଙ୍କ ପୋଷାକ ତଳେ ପଡ଼ିଥିବା ଦେଖିଲେ। ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ହୋଇ ଭିତରକୁ ଚାହିଁଲେ, କିନ୍ତୁ ଦେଖିଲେ ଯେ ତାଙ୍କର ଟଙ୍କାଭରା ବ୍ୟାଗଟି ନାହିଁ। ସେ ସଙ୍ଗେ ସଙ୍ଗେ ଜାଣିପାରିଲେ କ'ଣ ଘଟିଛି ଓ ଚିତ୍କାର କରିବାକୁ ଲାଗିଲେ, "ଓ ତୁମେ କେଉଁଠି? ତୁମେ ଦୁର୍ଜନ! ତୁମେ ମୋତେ ଲୁଟି ନେଇଛ!" ତା ପରେ ସାଧୁ ଠକର ପାଦ ଅନୁସରଣ କରିବାକୁ ଲାଗିଲେ, କିନ୍ତୁ ସେ ସହରରେ ପହଞ୍ଚିଗଲେ। ସେ ଜାଣିଥିଲେ ଯେ ସେ ତାଙ୍କୁ ଧରିପାରିବେ ନାହିଁ। ସେ ରାତିରେ ସହରରେ ରହିଲେ ଏବଂ ପରଦିନ ସକାଳେ ଖାଲି ହାତରେ ତାଙ୍କ ମନ୍ଦିରକୁ ଫେରିଗଲେ। ଜ୍ଞାନୀମାନେ ପ୍ରକୃତରେ କୁହନ୍ତି, ଠକର ମିଠା କଥାରେ ଫସିଯାଅ ନାହିଁ। Please like, share and subscribe.